ବି ପୁରୀରେ ବିନା ଭକ୍ତରେ ଏଭଳି ଭାବରେ ରଥଯାତ୍ରା କରାଯିବ। ଖାସ କରି ପୂର୍ବବର୍ଷ ଯେଉଁଭଳି ଭାବରେ ରଥଯାତ୍ରା କରାଯାଇଥିଲା, ସେଇ ଠିକ୍ ଗାଇଡ଼ଲାଇନ୍ ଅନୁସାରେ ହିଁ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବ, ଯାହା ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି। ଏ ବାବଦରେ ମଧ୍ୟ ଆଲୋଚନା କରିବା। ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପ୍ରଧାନୀ, ଏଥର ବି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ, କେବଳ ପୁରୀରେ ହିଁ ରଥଯାତ୍ରା କରିବା ପାଇଁ ଅନୁମତି ରହିଛି ଏବଂ ପୂର୍ବ ବର୍ଷ ଭଳି କଟକଣା ମଧ୍ୟ ରହିବ। କଟକଣା ଭିତରେ ହିଁ ସବୁକିଛି ସମ୍ପନ୍ନ ହେବ। ଶ୍ରୀଯୁକ୍ତ ପ୍ରଧାନୀ, ପ୍ରତିକ୍ରିୟା ଦିଅନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଗତ ବର୍ଷ ଯେଉଁ ରଥଯାତ୍ରା ହେଇଥିଲା, ଗତ ବର୍ଷର ପରିସ୍ଥିତି ଏ ବର୍ଷର ପରିସ୍ଥିତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ଗତ ବର୍ଷର କରୋନାଟା ଏତେ ବିପଜ୍ଜନକ ନଥିଲା, ଏଥର ଅଧିକ ବିପଜ୍ଜନକ ହେଇଛି। ଯୋଉ ପରିସ୍ଥିତିରେ ଗଲାଥର ହେଇଥିଲା, ଯେମିତି ସରକାର ମଧ୍ୟ, ରାଜ୍ୟ ସରକାର ରାଜି ନଥିଲେ, ତାପରେ କୋର୍ଟକୁ ଯାଇଥିଲେ ମାନ୍ୟବର ସୁପ୍ରିମକୋର୍ଟ, ସେ ମଧ୍ୟ ସବୁ ଶେଷ ମୁହୂର୍ତ୍ତରେ ପରମିଶନ ଦେଇଥିଲେ ଏବଂ ଆମର ରଥଯାତ୍ରା ବିନା ଭକ୍ତରେ କରାଯାଇଥିଲା। ତା ସହିତ ସେବାୟତ ମାନଙ୍କର ଯୋଉ ଟେଷ୍ଟ କରାଯାଇଥିଲା, ଆରଟିପିସିଆର ଟେଷ୍ଟ କରାଯାଇନଥିଲା, ଆଣ୍ଟିଜେନ ଟେଷ୍ଟ ସେମାନେ ସେଇଠୁ ଧରିକି ମଧ୍ୟ ସେଟା ପ୍ରୋସିଡ କରିଥିଲେ। କିନ୍ତୁ ଏଥର ସେମିତି କରିବାକୁ ପଡିବ ନା, ଆରଟିପିସିଆର ଟେଷ୍ଟଟା ପୁରା କରିବାକୁ ପଡିବ। କାରଣ ସେବାୟତ ଭାଇମାନଙ୍କ ଭିତରୁ ସବୁ ପରିବାର ମାନଙ୍କ ମଧ୍ୟ କିଛି କିଛି ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ ଏପଟର ଏବର୍ଷର କରୋନାଟା ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଅଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ସେଇ ଗଲା ବର୍ଷର ନିୟମକୁ ଧରିବା, କିନ୍ତୁ ଆହୁରି କଡାକଡି ହେବାକୁ ପଡିବ। କାରଣ ଆମେ ଦେଖିଲୁ ଯାହା ଆମର ହେଇଥିଲା ଉତ୍ତରପ୍ରଦେଶରେ ଯୋଉ ପ୍ରକାର ହେଲା, କୁମ୍ଭମେଳାରେ ହେଲା, ଯୋଉ ପ୍ରକାର ବିଭତ୍ସ କାଣ୍ଡ ଘଟିଲା। ତେଣୁ ଲୋକଙ୍କର ଜୀବନ ହାନି ଯେମିତି ନ ହବ, ସେଇଟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯେମିତିକା ଗଲାଥର ହେଇଥିଲା, ଆମର ବିନା ଭକ୍ତରେ ହେଇଥିଲା, ଆମ ସେବାୟତ ଭାଇମାନେ ଟାଣି ଟାଣି ନେଇଥିଲେ, କେହି ଆସିନଥିଲେ, ପୁରୀକୁ ବାହାର ଲୋକକୁ ମନା ହେଇଥିଲା। ଏଥର ଏଗୁଡିକ ତ ନିଶ୍ଚିତ ଭାବରେ ପାଳନ କରିବାକୁ ପଡିବ ଯଦି ରଥଯାତ୍ରା କରିବ। କାରଣ ରଥଯାତ୍ରା ଗୋଟେ ଏଭଳିଆ ସେନ୍ସିଟିଭ ବିଷୟ, ତାକୁ ବନ୍ଦ କରାଯାଇ ପାରିବନି। କାରଣ ଆମର ଗଲା ବର୍ଷର ନଜିର ରହିଛି, ସୁପ୍ରିମକୋର୍ଟ ଡିସିସନ ମଧ୍ୟ ରହିଛି। ତେଣୁ ସେଇ ପରିସ୍ଥିତିରେ ଆମକୁ ଟିକେ ଆହୁରି କଡାକଡି, ଆମର ପ୍ରଶାସନ ଆହୁରି ଶକ୍ତିଶାଳୀ ହେବା ଦରକାର।
ଶ୍ରୀଯୁକ୍ତ ପ୍ରଧାନୀ, ସବୁଠୁ ବଡ଼ କଥା ହେଉଛି କି ପହଣ୍ଡି ସମୟରେ ଯେଉଁ ଭିଡ଼, ସାମାଜିକ ଦୂରତା କିଭଳି ମେଣ୍ଟେନ୍ କରାଯିବ ପହଣ୍ଡି ସମୟରେ, ଇଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ ପ୍ରଶାସନ ପାଇଁ। ତେଣୁ ସେବାୟତମାନେ କିଭଳି ଚିନ୍ତା କରିବେ ପହଣ୍ଡି ସମୟରେ ଚେଷ୍ଟା କରିବେ ଅଧିକରୁ ଅଧିକ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ?
ନିଶ୍ଚିତ ଭାବରେ, କାରଣ ଏଥିରେ ପ୍ରଶାସନର ଇଣ୍ଟରଫିୟରେନ୍ସ ଏତେଟା ରହିବନି। କାରଣ ଏଇଟା ମନ୍ଦିର ଭିତରେ ପହଣ୍ଡି ଆରମ୍ଭ ହେଇକି ଶେଷ ହବ ଯିବ ରଥଯାତ୍ରା ଯାଏଁ, ରଥ ଯାଏଁ ଆମ ଠାକୁର ବିଜେ କରିବେ। ସେଥିରେ ଆମର ସେବାୟତ ମାନେ ବେଶୀ ଦାୟିତ୍ୱବାନ ହେବା ଦରକାର। ଆମ କେମିତି ସାମାଜିକ ଦୂରତା ମେଣ୍ଟେନ କରିବେ, ସେମାନେ କରୁଛନ୍ତି ମଧ୍ୟ। ଆପଣ ଦେଖନ୍ତୁ, ପହଣ୍ଡି ହେଲେ ମଧ୍ୟ ବି ଅବଶ୍ୟ ଆରଥର ଟିକେ ଟିକେ ଗହଳି ହେଇଯାଇଥିଲା, କିନ୍ତୁ ଏଥର ମଧ୍ୟ ଗହଳି ହବ ନାହିଁ। ସମସ୍ତେ ଯତ୍ନବାନ ଅଛନ୍ତି, ସେବାୟତ ମାନେ ମଧ୍ୟ ଯତ୍ନବାନ ଅଛନ୍ତି। ଦୂରତା, ସାମାଜିକ ଦୂରତା ନିଶ୍ଚିତ ଭାବରେ ମେଣ୍ଟେନ କରିବେ ଏବଂ ଠିକ ଟାଇମରେ ମଧ୍ୟ କରିବେ। ସେଇଟା ବଡ କଥା ହବ ନାହିଁ, କାରଣ ସେମାନେ ସବୁ ସେବାୟତ ମାନେ ଅତ୍ୟନ୍ତ ଭାବରେ ଯତ୍ନଶୀଳ ହେଇଛନ୍ତି। ସେମାନଙ୍କ ମଧ୍ୟ ଛତିଶା ନିଜକୁ ମଧ୍ୟ ଡିସ୍କସନ କରିଛନ୍ତି। ସେମାନେ ନିଶ୍ଚିତ ଭାବରେ ସାମାଜିକ ଦୂରତା ମେଣ୍ଟେନ କରିବେ ଏବଂ କରୋନା ଯେମିତି ସଂକ୍ରମଣ ଅଧିକା ନ ହବ, ଯେମିତି ନ ହବ, ସେଇ କଥା ନିଶ୍ଚିତ ଭାବରେ ଯତ୍ନବାନ ହେବେ। ଏଥିରେ ସେବାୟତ ମାନଙ୍କୁ ଆଉ କିଛି କହିବ ନାହିଁ, ସେମାନେ ଅଙ୍ଗେ ଲିଭେଇଛନ୍ତି। କାରଣ ସବୁ ପରିବାର, ସେବାୟତ ପରିବାର ଲୋକମାନେ ଏତେ ତଳିତଳାନ୍ତ ହେଇଛନ୍ତି, ପରିବାରର କେହି ନା କେହି ମୃତ୍ୟୁବରଣ କରିଛନ୍ତି, ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ତେଣୁ କରୋନାର ସେମିତି ସ୍ପ୍ରେଡ ଓଭର ନ ହବ, ତାକୁ ଜଗିବା ପାଇଁ ସେମାନେ ନିଶ୍ଚିତ ଭାବରେ ମନେ ମନେ ଡିସାଇଡ କରିଛନ୍ତି। ତାଙ୍କ ନିଯୋଗ ମାଧ୍ୟମରେ ମଧ୍ୟ ସେମାନେ ବିଭିନ୍ନ ମିଟିଂ କରିକି ମଧ୍ୟ ଡିସାଇଡ କରିଛନ୍ତି। ତା ସତ୍ତ୍ୱେ ବି ପ୍ରଶାସନ ଆହୁରି ଟିକେ କଡାକଡି ହେବା କଥା। ତା ସାଙ୍ଗେ ସାଙ୍ଗେ ସେବାୟତ ମାନଙ୍କର ଟିକେ କମ୍ଫର୍ଟ ମଧ୍ୟ ଦେଖିବା କଥା। ଯୋଉ ପାଦ ତାତିଗଲା, ଫୋଟକା ହେଇଗଲା ସେବାୟତ ଭାଇମାନଙ୍କର, ତେଣୁ ଯେମିତି ମନ୍ଦିର ଭିତରେ ଧଳା ରଙ୍ଗ ପଡିଛି, ଧଳା ଦିଆଯାଇଛି, ଯୋଉଟା ଗରମଟା ହିଟଟା କମିବା ପାଇଁ, ସେଭଳିଆ କିଛି ବ୍ୟବସ୍ଥା ହେବା ଦରକାର। ରାସ୍ତାରେ ମଧ୍ୟ କିଛି ଠାକୁରଙ୍କ ପାଣି ପଣା ଏସବୁ ମଧ୍ୟ ରହିବା ଦରକାର। କାରଣ ଏତେ ବାଟ ଖରାରେ ଗଲାବେଳକୁ ସେମାନେ ମଧ୍ୟ କିଏ ଓଲଟି ପଡିବେ, କାହାର ମଧ୍ୟ ହୋସ ଚାଲିଯାଉ, ସେମିତି ମଧ୍ୟ ଘଟଣା ଘଟୁଛି। ତେଣୁ ପ୍ରଶାସନ ଏଇ ବିଷୟରେ ବି ଟିକେ ଯତ୍ନବାନ ହେବା ଦରକାର। କିନ୍ତୁ ଯାହା ମିନିମମ୍ ଗଲାଥର ଯାହା ହେଇଥିଲା, ଏଥର ନିଶ୍ଚିତ ଭାବରେ ସେତକ ମେଣ୍ଟେନ କରିବାକୁ ପଡିବ। ତା ଛଡା
ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କ ମନରେ ମଧ୍ୟ ଟିକେ ଦୁଃଖ ଥିବ ଯେ ଏ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ। ଖାସ କରି ଜଗତନାଥ ଜଗନ୍ନାଥ ମଧ୍ୟ ଭକ୍ତଙ୍କ କୋଳାହଳ ପସନ୍ଦ କରନ୍ତି ଏବଂ ସେବାୟତମାନେ ମଧ୍ୟ ଭକ୍ତଙ୍କ କୋଳାହଳରେ ହିଁ ସବୁକିଛି କରାଯାଏ। କିନ୍ତୁ 2 ବର୍ଷ ହେଇଯିବ ଭକ୍ତ ଆସୁନାହାନ୍ତି, ବିନା ଭକ୍ତରେ ହିଁ ସବୁକିଛି କରାଯାଉଛି। ଇଏ ଅବଶ୍ୟ ବାଧ୍ୟବାଧକତା ଆମେ କହିପାରିବା।
ଏଇଟା ନିଶ୍ଚିତ ଭାବରେ ବାଧ୍ୟବାଧକତା। ଆମର ଅନ୍ତରର କୋହ ଉଠୁଛି ନିଶ୍ଚିତ ଭାବରେ। ବିନା ଭକ୍ତରେ ଏଇଟା କିଏ ପସନ୍ଦ କରୁନାହାନ୍ତି? ସମସ୍ତଙ୍କ ମନ ଦୁଃଖ ହଉଛି, ସମସ୍ତ ମାନବ ସମାଜ, ସମସ୍ତ ହିନ୍ଦୁ ସମାଜ, ସମଗ୍ର ଦେଶବାସୀ ଦୁଃଖିତ ହଉଛନ୍ତି। କିନ୍ତୁ ଏହାର ବିକଳ୍ପ ନାହିଁ। କାରଣ
ବିଲକୁଲ ବିକଳ୍ପ ନାହିଁ, ସ୍ୱାସ୍ଥ୍ୟ ଆଗ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଚିନ୍ତିତ। ସେଥିପାଇଁ କୌଣସି ପ୍ରକାର ଭକ୍ତଙ୍କୁ ମଧ୍ୟ ଅନୁମତି ଦିଆଯାଉ ନାହିଁ। ବିନା ଭକ୍ତରେ କିଭଳି ପରମ୍ପରା ବଜାୟ ରହିବ ସେଥିପାଇଁ ଚିନ୍ତା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।